କାଁ କହେସ ଆମର ଓଡ଼ିଶା ମାନେ ସମ୍ବଲପୁରୀ ଭାଷାରେ ସମ୍ବଲପୁରରେ ପଶ୍ଚିମ ଓଡ଼ିଶାରେ ଆମେ ତାକେ ବୁଡ଼ିଆ କହେସୁଁ। ତୁମର ଭାଷାରେ କାଣା କହେସ ଟିକେ କମେଣ୍ଟରେ କରିକି ଜଣାବ ବୋଲି ଆଶା କରୁଛେଁ। ମୋର୍ ବୁଡ଼ିଆ କହେସୁଁ, ବୁଡ଼ିଆର
ସାଇନ୍ ୱିଥ୍ ସଞ୍ଜୁ ଲେଖଲା ଅଛି ନା, ମାନେ ମୋର୍ ନାଁ ସଞ୍ଜୁ ଏକ।
ତ finally welcome my new vlog. ବର୍ତ୍ତମାନ ଏ ଭ୍ଲଗ୍ରେ ତମକେ ମାନକେ ଦେଖାବି ଯେ ମୁଇଁ ନୂଆ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଫାଇନାଲି ରେଡ଼ି କରିଦେଲି। ବର୍ତ୍ତମାନ ତମେ ମାନେ ଅନୁମାନ କର ସେ ୟୁଟ୍ୟୁବ୍ ଷ୍ଟୁଡ଼ିଓର କେନ୍ତା ଥିବା। ବହୁତ ବହୁତ ବଡ଼ ବଡ଼ ସେଲିବ୍ରିଟି, ବଡ଼ ବଡ଼ ୟୁଟ୍ୟୁବର୍ ମାନେ ଅଛନ୍, ତାଙ୍କର ୟୁଟ୍ୟୁବ୍ ବହୁତ ଚାକଚକିଆ ଥିସି। କିନ୍ତୁ ମୋ ଭଳି ଏନ୍ତା ଚାଷୀ ଭାଇ ଗରିବ ପିଲାମାନଙ୍କର ଷ୍ଟୁଡ଼ିଓ ଟିକେ ଏତେ ସ୍ପେଶାଲ୍ ନି ହେଲେ ବି ବହୁତ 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 ଭଲ ଅଛି କୁହ ତ। ବର୍ତ୍ତମାନ ଦେଖୁଛ, ମୁଇଁ ଏଇଟା ସହୁଲା କାଟିକି ଯାଇଥିଲି। ବର୍ତ୍ତମାନ ଆମର ସମ୍ବଲପୁରୀ ଭାଷାରେ ସଉଲା କହେସୁଁ, ସଉଲା କାଟିକି ଯାଇଥିଲି। ବାଡ଼ା ଦେବାର ଅଛି, କିଛି ଚାଷବାସ କରବାର ଅଛି, ତାର ଚାରିପଟରେ ବାଡ଼ା ଦେବାର ଅଛି, ତ ସଉଲା କାଟବାକେ ବି ଲାଗ୍ସି। ବର୍ତ୍ତମାନ ଭ୍ଲଗ୍ ବନାବାର୍ ଲାଗି ବି ଟାଇମ୍ ନି ମିଲବାର୍, ହେଥିଲାଗି ଟିକେ ସୀମିତ ଭ୍ଲଗ୍ ବନଉଛେଁ। କାହିଁ କହିଲେ ଲୋକମାନଙ୍କର ସପୋର୍ଟ ନାଇଁ ମିଲବାର୍, ହେନ୍ତା ସପୋର୍ଟ ମିଲୁତା ହେଲେ ମତେ ଆଗ୍ରହ ଲାଗତା ଭିଡ଼ିଓ ବନାବାର୍କେ। ବର୍ତ୍ତମାନ ତୁମକେ ଫାଇନାଲି କହୁଛେଁ ଯେ ମୋର୍ ୟୁଟ୍ୟୁବ୍ ଷ୍ଟୁଡ଼ିଓ ହେଇଲା କହ ତ। ବର୍ତ୍ତମାନ ଦେଖୁଛନ୍, ଏଇଟା ସହଲା କାଟି ଯାଉଛେଁ। ଏଇଟା ଦେଖୁଛନ୍, ଆମର ଗାଁଲିଆ ବାଟ ଏଇଟା। ନିହାତି ଗାଁ ଗହଳିରେ ଇ ରାସ୍ତା ସବୁବେଳେ ପରିଚିତ ଥିସି ଏନ୍ତା ରାସ୍ତା ମାନେ। ଫାଇନାଲି ଭାଇମାନେ, ମୁଇଁ ବହୁତ ଦିନୁ ସପନ ଥିଲା କହ ତ, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଗୋଟେ ବନାବି ନିହାତି, ଆଉ ସାଙ୍କେତିକ ଭାଷା କିଛି ଶିଖାବି କହିକିରି ବହୁତ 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 ସପନ ଥିଲା। ଆଉ ବର୍ତ୍ତମାନ ବି ମୁଇଁ ଫାର୍ଷ୍ଟ ଟାଇମ୍ରେ ଭିଡ଼ିଓ ମାନେ ଅପଲୋଡ଼ କରିଛେଁ। ମୋର୍ ଗୋଟେ ଡ୍ରିମ୍ ଥିଲା ଯେ ସାଙ୍କେତିକ ଭାଷାକେ ଲୋକମାନକେ ଶିଖାବାକେ ଚାହୁଁଥିଲି, ଛାତ୍ରଛାତ୍ରୀମାନକେ ସ୍କୁଲ କଲେଜ ଯାଇକିରି ସେନେ ଶିଖାବାକେ ଚାହୁଁଥିଲି। କିନ୍ତୁ ଆବଶ୍ୟକ ଲୋକମାନଙ୍କର ସପୋର୍ଟ ନାଇଁ ମିଲଲା, ତ ମତେ ସେଥିଲାଗି ମୋର୍ ସାଙ୍ଗମାନେ ମୋ ଠାନୁ ଦୂରେଇକି ଗଲେ। ବର୍ତ୍ତମାନ ମୁଇଁ ଏକଲା ହେଇଯାଇଛେଁ। ହେଲେ ବି ମୋର୍ ଉଦ୍ୟମଟା ନି ଛାଡ଼ି କହ ତ, ମୋର୍ ପ୍ରୟାସ ନି ଛାଡ଼ି କହ ତ। ବର୍ତ୍ତମାନ ହେଲେ ବି ପ୍ରୟାସ କରୁଥିଲି, ପହିଲେ କରୁଥିଲି, ଆଉ ଏବେ ବି କରୁଛେଁ। ଦେଖାଯାଉ ସାଙ୍କେତିକ ଭାଷା କେତେ ଦିନ ଶିଖେଇ ପାରବି ଯେ। ହୁଏତ ଆମେ ଭିନ୍ନକ୍ଷମ ଲୋକମାନେ ସମାଜରେ ମିଳାମିଶା କରି ନି ପାରୁ, କିନ୍ତୁ ଆମର୍ ଉଦ୍ୟମରେ ଯେତେ ଦିନ ବଞ୍ଚିଥିମୁ ସେତେ ଦିନ ସାଙ୍କେତିକ ଭାଷାକେ ଶିଖିକିରି ମୁଇଁ ଭିନ୍ନକ୍ଷମମାନକେ ସହଯୋଗ କରବାକେ ଆଗେ ଆସୁଥିବି। ଭାଇମାନେ, କଥା ରହେଲା ମୋର୍ ୟୁଟ୍ୟୁବ୍ର କଥା ରହେଲା, ଏନେ ଏତେ ସ୍ପେଶାଲ୍ ୟୁଟ୍ୟୁବ୍ ନିନ। ମୁଇଁ କାହିଁ କହିଲି କି ପ୍ରଥମେ ୟୁଟ୍ୟୁବ୍ ବାବଦରେ ମୁଇଁ କିଛି ନି ଜାଣିଥିଲି, କିନ୍ତୁ ବର୍ତ୍ତମାନ କିଛି କିଛି ନୂଆ କଥା ଶିଖି ଯାଇଛେଁ। ଭିଡ଼ିଓ ବି ଭଲ୍ ଆସୁଛେ, ସାଉଣ୍ଡ କ୍ୱାଲିଟି ବି ଟିକେ ଟିକେ ଭଲ୍ ଆସୁଛେ। ମୁଁ ପ୍ରଥମେ କିଛି ଜାଣୁଥିଲି ତ ଲୋକମାନେ ବହୁତ ବହୁତ କହୁଥିଲେ, ଏଇଟା ଖରାପ ଅଛି, ସେଇଟା ଖରାପ ଅଛି। କିନ୍ତୁ ଯେତେବେଳେ ମୁଇଁ ସବୁ କିଛି ଭଲ୍ କଲି, କେହି ଜଣେ ବି କମେଣ୍ଟରେ ନି କହେବା ଯେ ଭଲ୍ କରୁଛ, ଏଇଟା ସେନ୍ତା କରୁଛ କହିକରି। ଫାଇନାଲି ଭାଇ, ତୁମେମାନେ ଏଇଟା କାଁ କହେସ ଆମର ଓଡ଼ିଶା ମାନେ ସମ୍ବଲପୁରୀ ଭାଷାରେ ସମ୍ବଲପୁରରେ ପଶ୍ଚିମ ଓଡ଼ିଶାରେ ଆମେ ତାକେ ବୁଡ଼ିଆ କହେସୁଁ। ତୁମର ଭାଷାରେ କାଣା କହେସ ଟିକେ କମେଣ୍ଟରେ କରିକି ଜଣାବ ବୋଲି ଆଶା କରୁଛେଁ। ମୋର୍ ବୁଡ଼ିଆ କହେସୁଁ, ବୁଡ଼ିଆର ବି ଇଏ ଦେଖୁଛନ୍, ଏଇଟା ଢେଣ୍ଟ, ଏଇଟା ଢେଣ୍ଟ, ଏଇଟା ଢେଣ୍ଟ, ତାର ବାଦ ଏଇଟା ବୁଡ଼ିଆ। ତୁମର ଭାଷାରେ କାଁ କହେସ, କେନ୍ ଜିଲ୍ଲାରୁ ଦେଖୁଛ ଯେ ତମେ ମାନେ ସେ ଜିଲ୍ଲାରେ ତାର ନାଁକେ କାଁ କହେସ, କଣ କହେସ, ଟିକେ କମେଣ୍ଟ ମାଧ୍ୟମରେ ଜଣାବ। ଆମେ ବି ଶିଖିବାକେ ଚାହୁଁଛୁଁ ଆପଣଙ୍କର ଭାଷାଟା। ଫାଇନାଲି ଭାଇ, ମୋର୍ ୟୁଟ୍ୟୁବ୍ ଷ୍ଟୁଡ଼ିଓ କଥା ରହେଲା, ଏବେ ତମକେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଦେଖାବି। ମୁଇଁ କିଛି ଯେତ୍କି ନୂଆ ପୁରୁଣା ୟୁଟ୍ୟୁବ୍ରେ ଯେତ୍କି କିଛି ଶିଖିଛେଁ କାଁ ନୂଆ ୟୁଟ୍ୟୁବ୍ରେ କାମରେ ଆସିଯିବା। ବର୍ତ୍ତମାନ ବହୁତ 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 କିଛି ଶିଖି ଯାଇଛେଁ। ସେ ଅନୁସାରେ ଭିଡ଼ିଓକେ ବି ଭଲ୍ କରି କ୍ୱାଲିଟି ଭଲସେ ଏଡ଼ିଟିଂ କରି କରି ଭଲସେ ସାଉଣ୍ଡ କ୍ୱାଲିଟି କରିକି ସେତିକି ସେୟାର କରିବି କହୁଛେଁ। ବର୍ତ୍ତମାନ ତମକେ ମାନକେ ୟୁଟ୍ୟୁବ୍ର ନାଁ ବି ଜଣେଇଦେବି ନେକ୍ସଟ ବ୍ଲଗ୍ରେ। ବର୍ତ୍ତମାନ ଇ ବ୍ଲଗ୍ରେ କରି ମୋର୍ ୟୁଟ୍ୟୁବ୍ ଷ୍ଟୁଡ଼ିଓ କେନ୍ତା ତିଆରି କରିଛେଁ ସେଟା ତମକେ ମାନକେ ଦେଖେଇଦେବି ଏନା। ଇ ଏରିଆ ଦି ବହୁତ ଏନ୍ତା ଗଛ ଦେଖବାର୍ କେ ପଡ଼୍ସି। ଇଟା କାଁ ଲଟା ଆମେ ବୁଝି ନି ପାରି କହ ତ, କିନ୍ତୁ ବହୁତ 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 ଦେଖବାର୍ କେ ପଡ଼୍ସି। ଦେଖୁଛନ୍, ସେଠି କେତେ ଦୂର ଚଢ଼ିଆ ଅଛି ଯେ ସବୁଦି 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 ମାନେ ଗାଁର ସବୁ ଏରିଆ ଦେଖି ଗଛର ବହୁତ ରାଜୁତି ଥିସି। ଇଟା ତ କଣ୍ଟା ଗଛ, କିନ୍ତୁ ସେଇଟା ଗୋଟେ ଅଲଗା ଗଛ। ସେଟା ଦେଖୁଛନ୍, ସେ ଲଟା ହୁଏ ଭଳିଆ ଗଛର ନାଁ କାଣା ମୁଇଁ ଜାଣିନି, ତମେ ମାନେ ଜାଣିଛ ହେଲେ ଟିକେ ବତାବ ବୋଲି ଆଶା କରୁଛେଁ କମେଣ୍ଟ ମାଧ୍ୟମରେ। ଆମର୍ ଗାଁଟା ବହୁତ ବହୁତ ଆଦିବାସୀ ଗାଁ ଏ ଭାଇ। ଇନ ସବୁ ଲୋକମାନେ ଚାଷିଆ, କାଁ ଭାଁ ଦୁଇ ତିନି ଜଣକେ ଚାକିରିଆକେ ଛାଡ଼ିଦେଲେ ଆଉ ବହୁତ ବହୁତ ଚାଷୀ ଅଛନ୍। ମୁଇଁ ବି ଚାକିରି କରୁଥିଲି ଦିନେ, କିନ୍ତୁ ଭଁରା ପିଲା ଶୁଣି ନି ପାରିଲି, ତ ସେ ଜାଗାରେ ବେଶୀ ତିଷ୍ଠି ନି ପାରିଲି। କାହିଁକି କହିଲେ କି ଗାଁ ସେ କଥାବାର୍ତ୍ତା କରବାର୍ ଲାଗି ବହୁତ କିଛି ଅସୁବିଧା ହେସି, ନା ହିଁ ଆମର୍ କଥା କିଏ ଶୁଣସି, ନା ଆମର୍ ପ୍ରୋବ୍ଲେମ୍ କିଏ ଶୁଣସି। ସେଥିଲାଗି ହମକେ ମୁହଁରୁ ଗଧ କହିକରି ହମକେ ଯେକୌଣସି ସ୍ଥାନ ପାତ୍ର ହଉ କି କାର୍ଯ୍ୟସ୍ଥଳ ହଉ, ସେନ ହମକେ ବାହାର କରବାକେ 100% ରେଡ଼ି ଥିସନ୍ ସବେମାନେ। ଆଉ ଠିକ୍ ଏତ୍କି ବେଲ୍କେ ନା ହିଁ ଆମର୍ ସାଥେ କିଏ ଦେସନ୍, କାଣା କରି ଆମର୍ କଥା କେହି ବୁଝି ନି ପାରନ୍। ଆମେ ସାଙ୍କେତିକ ଭାଷାରେ କଥାବାର୍ତ୍ତା କରସୁଁ, ବାହାରେ ଯଦି ଖୁଲିକରି ସେମାନେ କଥାବାର୍ତ୍ତା କରିବେ ଆମେ ଶୁଣି ନି ପାରୁଁ।
ତ ଆମେ ସାଙ୍କେତିକ ଭାଷାରେ ଟିକେ ଇସାରା କରିକରି ବୁଝେଇଦେଲେ ଆମେ ସବୁ କିଛି ବୁଝିଯିସୁଁ, କିନ୍ତୁ ହେନ୍ତା ଇସାରା କରବା ଲାଗି କାହାରି ପାଖେ ଟାଇମ୍ ନିନ। ଫାଇନାଲି ମୁଇଁ ଆମର୍ ଗାଁକେ ପହଞ୍ଚିଗଲି, ରାସ୍ତାକେ ଦେଖୁଛୁ ନାଇଁ। ଫାଇନାଲି ଆମର ପହଞ୍ଚିଗଲା ଗାଁ। ଥକିକରି ଅଛେଁ ବର୍ତ୍ତମାନ। ସୀମିତ ଟାଇମ୍ରେ ନିହାତି 5 କି 6 ମିନିଟ୍ର ଭିଡ଼ିଓ ବନବା ଏଇଟା କହ ତ, ବେଶୀ ଲଙ୍ଗ୍ ଭିଡ଼ିଓ ବନେଇ ପାରେ। ବହୁତ ବହୁତ ଥକିକରି ଆସିଛେଁ। ମୁଇଁ ବି ବହୁତ କାମରେ ବ୍ୟସ୍ତ ଅଛେଁ ଭାଇମାନେ, କାହିଁକି କହିଲେ କି ମୋର୍ ବି ଲାଇଫ୍ ଅଛି, ମୋର୍ ବି କ୍ୟାରିୟର୍ ଅଛି, ମୋର୍ ବି ଫ୍ୟୁଚର୍ ଅଛି। ତ ସେଥିଲାଗି ନିହାତି କିଛି କାମ କରବାକେ ପଡ଼ବା ଘରେ। ଯଦି ମୁଇଁ ସବୁବେଲେ ୟୁଟ୍ୟୁବ୍ ବାବଦରେ ଫୋକସ୍ କରବି, ତ ମୁଇଁ ଯଦି ଟିକେ ସଫଳତା ନି ପାଇଛେଁ ତ ବହୁତ ବହୁତ ପ୍ରୋବ୍ଲେମ୍ ହେଲା, ମାନେ ବେକାରୀ ଭଳିଆ ହେଇଯିବି। କାହିଁକି କହିଲେ ଲୋକମାନେ ଭିନ୍ନକ୍ଷମକେ ସପୋର୍ଟ ନି ଦିଅନ୍, ମୋର୍ ବି 100% ବିଶ୍ୱାସ ଅଛି। ଯଦି ଭିନ୍ନକ୍ଷମମାନକେ ଲୋକମାନେ 100% ଦଉଥିତେ ଯଦି ହେଲେ, ମୁଇଁ ତ ପ୍ରଥମେ ପ୍ରଥମେ ଭିଡ଼ିଓ ଏମିତି ତିଆର କରୁଥିଲି ଯେ ମୁଁ ପବ୍ଲିକ୍ ଜାଗାରେ ଯେଉଁଠିକି ହଜାର ହଜାର ଲୋକମାନେ ସବାଇ ଦେଖୁଥିଲେ, ଟି ସାର୍ଟ ପିନ୍ଧିଥିଲି, ସେ ଟି ସାର୍ଟରେ ପଦେ ଲେଖଲା ଥିଲା, "Disability people need your help." ତଥାପି ଲୋକମାନେ ବୁଝି ନି ପାରିଲେ ଯେ ମୋର୍ ଭ୍ଲଗ୍ଟା କାଁ ଥିଲା କି ତିଆର କରୁଥିଲି ଏଇଟା। ଏବେ ତମେ କହ, ଯଦି ପ୍ରତ୍ୟେକ ଘରେ ଡିସାବିଲିଟି ନାହାନ୍ତି, ମାନେ ସବୁ ଘରେ ତ ନେଇଥାନ୍ କି ଗୋଟେ ଗୋଟେ ଘରେ ଥିସନ୍, ସେଥିଲାଗି ଟିକେ ପ୍ରୋବ୍ଲେମ୍ ଅଛି। ଆଚ୍ଛା, ଯଦି ପ୍ରତ୍ୟେକ ଘରେ ଜଣେ ଜଣେ ଡିସାବିଲିଟି ହେଇଥିଲେ ବୁଝି ଚାଷ କରି ଦେଖୁଛନ୍, ସେନେ ଘର ବାହାରକେ ପଡ଼ବା ଦେଖୁଛନ୍। ଇଟା ତାର ଜାଲି ଅଛି ଦେଖୁଛନ୍, ଇଟା ସେ ଡୋରରେ ଜାଲ, ମାନେ ମାଛ ମରା ଜାଲ ଭଳିଆ ଦେଖାଯାଉଛି। ଏଇଟା ଫାଷ୍ଟ ପଡ଼ା ଅଛି, ଟିକେ ନି ହେଟା ଦେବି ମୁଇଁ ବର୍ତ୍ତମାନ ସହଲା କାଟି ଦେଖୁଛନ୍ କେନ୍ତା ଦେଲା ସେଇଟା। ଏଇ ଭଳିଆ ଦେବାକେ ପଡ଼ବା। ବର୍ତ୍ତମାନ ମୋବାଇଲର ଦେଖୁଛନ୍, ସେ କିଛି ଗୋଟେ ଚାଷ କରବାକେ ପଡ଼ବା କହ ତ। ବର୍ତ୍ତମାନ କିଛି ବାରିରେ ବାଡ଼ା ନିନ, ସେଥିଲାଗି ଛେଲ୍ ଗାଈ ଗୋରୁ ପଶିସନ୍, ତ ସେଥିଲାଗି ବାଡ଼ା ଦେବା ଲାଗି କରବା ସୁହଲା କାଟି ପଡ଼ବା। ବର୍ତ୍ତମାନ ଇନେ ଚାଷ କରବି କିଛି ଗୋଟେ ପାତଲ ଘଟା ମର୍ଚି ଯାହା ବି ଦେଇଥିବି, କାହିଁ କହିଲେ କିଛି ଖାଇବାର ଶାଗ ତୁନ୍ ମିଳିବ ବୋଲି ଆଶା କରଛେଁ। ଫାଇନାଲି ମାନେ ମୁଇଁ ତ ଫାଇନାଲି ଘର ପହଞ୍ଚି ଆସିଲି କହ ତ। ଘର ବି ଏତେ ସ୍ପେଶାଲ ହିନ ଭାଇ, ବହୁତ ବଡ଼ ଲୋକ, କାହିଁ କହିଲେ ଆମେ ଚାଷୀ ବାଲିଆ ପିଲା ତ। ବର୍ତ୍ତମାନ ଫାଇନାଲି ତମକେ ମାନେ ମୋର ୟୁଟ୍ୟୁବ୍ ଷ୍ଟୁଡ଼ିଓ ଦେଖେଇଦେବି, ସେନେ କେନ୍ତା ସେଟିଂ କରିଛେଁ, କେନ୍ତା କରିଛେଁ, ତୁମେ ମାନେ ଦେଖିବି କାବୁଛ। ଚଲୋ। ହ୍ୟାଲୋ ଦୋସ୍ତ, ଫାଇନାଲି ପିଲା ଗୁଟେ ଗାଁ ଥି ଖୋଜିକେ ଗଲି, ସେନେ ଟିକେ କ୍ୟାମେରା ଧରବା ଲାଗି ଗାଁ ଥି ଜଣେ ହେଲେ ପିଲା ଆନି ନରେ ଭାଇ, କାହିଁ କାହିଁ ଭାଗିଛନ୍ କିଏ ଜାଣିଛୁ। ଏଇ ମୁଇଁ ନିଜେ ନ ଏନ୍ତା ଭ୍ଲଗ୍ କରିକିରି ଦେଖିଦେବି କହ ତ, କିନ୍ତୁ ଭିଡ଼ିଓଟା ସ୍ପେଶାଲ ମାନେ ନି ହେ, ଟିକେ ଟିକେ ହେବା। ଯଦି କ୍ୟାମେରାମ୍ୟାନ୍ ଜଣେ ତାହେଲେ ତୁମକେ ଫୁଲ୍ ଡିସପ୍ଲେ ଦେଖେଇଥିତି। ଚଲୋ ଦୋସ୍ତ, ଫାଇନାଲି ପହଞ୍ଚିଗଲି ଘରକୁ। ତ ବର୍ତ୍ତମାନ ଚଲୋ ଷ୍ଟୁଡ଼ିଓ ଦେଖାବି ତୁମକୁ। ଏ ରହା ଆମର ଷ୍ଟୁଡ଼ିଓ ଫାଇନାଲି ରେଡି ହେଇଯାଇଛେ ବର୍ତ୍ତମାନ। ଏ ଦେଖୁଛନ୍ ୟୁଟ୍ୟୁବ୍ ଷ୍ଟୁଡ଼ିଓ। ବର୍ତ୍ତମାନ ଏଇଟା ମୋର୍ ରୁମ୍ ଏ କହ ତ, ମୋର୍ ରୁମ୍ ନାଇଁ ନେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ସଜେଇଛେଁ। ବର୍ତ୍ତମାନ ଦେଖୁଛନ୍ ଏଇଟା ମୋର୍ ରୁମ୍ ଏଇନେ ଟିକେ ସିମ୍ପଲ୍ ୟୁଟ୍ୟୁବ୍ ଷ୍ଟୁଡ଼ିଓ ସଜେଇଛେଁ, ବେଶୀ ବଡ଼ ନି, ଯେନ୍ତା କି ପେସାଦାର ୟୁଟ୍ୟୁବର ମାନେ ୟୁଟ୍ୟୁବ୍ ସଜେଇସନ୍, ତାଙ୍କର ଷ୍ଟୁଡ଼ିଓ ସଜେଇସନ୍, ବହୁତ ବହୁତ ଭଲ ସଜେଇସି। କିନ୍ତୁ ମୁଁ ବି ଗରିବ ଲୋକ ଭାଇ ମାନେ ଯେତିକି ସମ୍ଭବ ସେତିକି ସଜେଇଛେଁ। ବର୍ତ୍ତମାନ ଦେଖୁଛନ୍ କେନ୍ତା ସେଟଅପ୍ କରିଛେଁ। ବର୍ତ୍ତମାନ ଏଇଟା ଦେଖୁଛନ୍ କଲାପଟା ଅଛି, କଲାପଟାରେ ଲେଖା ଅଛି ସାଇନ୍ ୱିଥ୍ ସଞ୍ଜୁ ଲେଖା ଅଛି, ABCD, ABCD କିଟା ସାଇନ୍ ଦେଇ କେନ୍ତା ବତାସନ୍। ଏନ୍ ଲେଖା ଅଛି ତୁମର ନାମ କଣ ଲେଖା ଅଛି, ଏଇଟା ସାଇନ୍ ଦେଇ କେନ୍ତା ବତାସନ୍, ସେ ବାବଦରେ ମୁଇଁ ତମକେ ନେକ୍ସଟ ଭିଡ଼ିଓ ମାନକେ ଜଣାବି। ଏଇଟା ପ୍ରୟାସ ଇଣ୍ଡିଆ ଚାରିଟି ଫାଉଣ୍ଡେସନରେ ମିଲିଛେ। ବର୍ତ୍ତମାନ ଏଇଟା ମୁଇଁ ଶୋଇସି, ଏଇଟା ମୋ ରୁମ୍ ଅଛି। ବର୍ତ୍ତମାନ ଦେଖୁଛ ସେଟଅପ୍ ଅଛି, ଇନେ ବୋର୍ଡ ଅଛି, ଦେଖୁଛନ୍ ବୋର୍ଡ ନୁ ଲାଇନ୍ ଅଛି। ବର୍ତ୍ତମାନ ଦେଖୁଛନ୍ ବୋର୍ଡ ନୁ ଏଇଟା ୱାୟାର ଅଛି, ଇନେ ଗୋଟେ ବୋର୍ଡ ରଖିଛେଁ, ବୋର୍ଡ ତାପରେ ଟ୍ରିପଡ ଷ୍ଟାଣ୍ଡ, ସେ ଟ୍ରିପଡ ଷ୍ଟାଣ୍ଡ ମାନେ ଏଇଟା ଗୋଟେ ସେ ରିଚାର୍ଜେବଲ ବଲ୍ କହ ତ। ବର୍ତ୍ତମାନ ଏଇଟାକେ ସବୁବେଳେ ଚାର୍ଜ କରି ଲାଗେ। ବର୍ତ୍ତମାନ ଦେଖୁଛନ୍ ସୁଇଚ୍ ଅଛି ନା, ତମେ ବି ଏଇଟାକେ ମନେ ରଖିବ। ବର୍ତ୍ତମାନ ଏଇଟା ଗୋଟେ ଇନେ ଯଦି ସିଧାସଳଖ ଜାଲବ ହେଲେ ସାଙ୍ଗେ ସାଙ୍ଗେ ଅଫ୍ ହେଇଯାସି, କିନ୍ତୁ ଏଇଟା ଗୋଟେ ସୁଇଚ୍ ଯଦି କର୍ଡରେ ଏନ୍ତା ଦେଇଦେବ ନି, ସେଟା ଆଣିକରି ଇନେ କର୍ଡ ଦେଇଦେବ, କର୍ଡକେ ଧରିଦେଲା ବାଦ ବଲ୍ ଡାଇରେକ୍ଟ ଜଳିଯିବା। ବର୍ତ୍ତମାନ ମୁଇଁ ତମକେ ଏଇଟା ମୋର ୱିଣ୍ଡୋ ଏ, ଝରକା, ଏଇଟା ବାହାର ରାସ୍ତା ଫାଲକେ ଦେଖାଯାସି। ବର୍ତ୍ତମାନ ଇ ଝରକାକେ କରିଛେଁ, ୱିଣ୍ଡୋକେ ବନ୍ଦ କରିଦଉଛେଁ, କ୍ଲୋଜ୍ କରିଦଉଛେଁ। ବର୍ତ୍ତମାନ ମୋର ଷ୍ଟୁଡ଼ିଓ ଫୁଲ୍ ଡିଟେଲ୍ ଦେଖିପାରବ। ବର୍ତ୍ତମାନ ଦିଶଲା ଏନେ ଷ୍ଟୁଡ଼ିଓ। ବର୍ତ୍ତମାନ ସେନେ ଷ୍ଟୁଡ଼ିଓ ମୁଇଁ ତମକେ ମାନକେ ସାଇନ୍ ଲାଙ୍ଗୁଏଜରେ କେନ୍ତା କଥାବାର୍ତ୍ତା କରସନ୍ ସେଟା ଶିଖାବି କହ ତ। ବର୍ତ୍ତମାନ ହିନ୍ଦୀରେ ବି ବତାବି, ଓଡ଼ିଆରେ ବି ବତାବି, ଆଉ ଇଂଲିଶରେ ବି ବତାବି, ସବୁ କିଛି ବତାବି।
ଏଇଟା ମୋର୍ ଶୋଇବା ରୁମ୍। ବର୍ତ୍ତମାନ ଦେଖ, ଇ ସୁଇଚ୍ କେନ୍ତା ଜଲା ହବା ଜାଣିଛ ନା? ବର୍ତ୍ତମାନ ଦେଖ, ଇନେ ଦୁଇଟା ହୁକ୍ ଅଛି କହ ତ, ଦୁଇଟା ହୁକ୍ କେ ଯଦି ଦୁଇଟା ହୁକ୍ କେ ସର୍ଟ କରିଦେବ ନା, ମାନେ ନିଜେ ଆର୍ଥିଂ ୱାୟାର ଧରିଦେବ ତ ସେ ବଲ୍ବ ଜଳିଯିବା। ବର୍ତ୍ତମାନ ଫାଇନାଲି ଏ ଦେଖ, ଜଳିଲା। ବର୍ତ୍ତମାନ ଏଇଟା ଛାଡ଼ିଦେବ, ଅଟୋମେଟିକ୍ ସୁଇଚ୍ ଜଳୁଥିବା। ତୁମେ ବି ଏନ୍ତା ଇ ଡିଜାଇନ୍ କିଏ କରିପାରବ ବୋଲି ଆଶା କରୁଛେଁ। ବର୍ତ୍ତମାନ ମୁଇଁ ଇ ଲାଇଟ୍ କେ ଅଫ୍ କରିଦେବି କହ ତ, ବର୍ତ୍ତମାନ ଅଫ୍ କରିଦେଲି। ବର୍ତ୍ତମାନ କ୍ଲୋଜ୍ ହେଇଗଲା, ଲାଇଟ୍ ଦିଶଲା ଇନୁ। ବର୍ତ୍ତମାନ କ୍ୟାମେରା ରଖିବି। ଏଇଟା ଦେଖୁଛନ୍, ଏ କ୍ୟାମେରାର ସେଟଅପ୍ ରହବା ଏଇନା। ବର୍ତ୍ତମାନ ଦେଖୁଛନ୍, ଫୁଲ୍ ଡିଟେଲ୍ ଶୁଣିଗଲ। ବର୍ତ୍ତମାନ ଦେଖୁଛନ୍ ସେଟଅପ୍ଟା କେନ୍ତା ଅଛି। ବର୍ତ୍ତମାନ ସେଟଅପ୍ର ବି ବେଶୀ ନି ହୁଏତ ମୁଇଁ ବଡ଼ ୟୁଟ୍ୟୁବର ନାଇଁ ଭାଇ, କିନ୍ତୁ ଯେତିକି ମୋର୍ ପ୍ରୟାସ ଅଛି, ମୁଇଁ ସବୁ କିଛି ସେଟଅପ୍ କରିଛେଁ ସୀମିତ ଘରେ, ବହୁତ ଛୋଟ ଘରେ ଭାଇ। ତ ଏଟା ଆପଣଙ୍କୁ ଯଦି ପସନ୍ଦ ଅଛି ତ ମତେ କମେଣ୍ଟ ମାଧ୍ୟମରେ କହିବ, ମୋର ୟୁଟ୍ୟୁବ ଷ୍ଟୁଡିଓ କେନ୍ତା କରିଥିଲେ ଆହୁରି ଭଲ୍ ସେଟା, କିନ୍ତୁ ବର୍ତ୍ତମାନ କେନ୍ତା ଅଛି ସେଟା କମେଣ୍ଟ ମାଧ୍ୟମରେ ଜଣାବ ବୋଲି ଆଶା କରୁଛେଁ। ତୁମମାନଙ୍କର ସପୋର୍ଟ ଯଦି ମୋର୍ ସବୁବେଳେ ରହବା ତ ମୁଇଁ ନିଶ୍ଚିତ ଆଗକେ ଆହୁରି ଭଲ୍ କଣ୍ଟେଣ୍ଟ କରିପାରବି, ଭଲ୍ ଟ୍ରିକ୍ରେ ଆପଣମାନକେ ଭିଡ଼ିଓ ଦେଖେଇ ପାରବି, ସବୁ କିଛି ମୁଇଁ ଆପଣଙ୍କୁ ଦେଖେଇ ପାରବି। କିନ୍ତୁ ମୁଇଁ ଟିକେ ଭେରାଇଟି ସୁବିଧା ସେ ଟିକେ ପ୍ରୋବ୍ଲେମ୍ ହେଇଛି, ତ ଫିର୍ ବି ମୁଇଁ ପ୍ରୟାସ କରୁଛେଁ ଆଉ ପ୍ରୟାସ ଆଗକେ। ତ ମୋର୍ ପ୍ରମାଣ ପାଇଯାଇଥିବ ଯେ ମୁଇଁ ସ୍କୁଲ ପରେ ଯାଇକରି ଛାତ୍ରଛାତ୍ରୀ ଶିଖୁଛି, ସେନ୍ତା ଯିବା ଲାଗି ସମ୍ଭବ ନାଇଁ ହେଇପାରିଲା। ତ ବର୍ତ୍ତମାନ ଘରେ ହିଁ ମତେ ଭିଡ଼ିଓ ବନାବାର୍ ଅଛି। ବର୍ତ୍ତମାନ ମତେ MIC ଆଣବାର ଅଛି। MIC ଆଣିକରି ଆଣିଲେ ମୁଇଁ କ୍ୟାମେରା ଦୂରେ ଯାଇକରି ଭ୍ଲଗିଂ କରିପାରିବି, କିନ୍ତୁ ସେଥିଲାଗି ମନେ ପଇସା ପତ୍ର ନେଇ ମତେ ସେ ସପୋର୍ଟ ଦିଅ। ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ଅଛି, ନେକ୍ସଟ ନାଁ ଆସବା, କେନ୍ତା କାଟେଗୋରୀରେ ନାଁ ଆସବା, ମୁଇଁ ତମକୁ ସେଟା ଆଗାତେ ଜଣା। ତ ସେମାନେ ପ୍ଲାନ୍ କରିକରି ମୋର୍ ନେକ୍ସଟ ୟୁଟ୍ୟୁବ୍ ଚ୍ୟାନେଲ୍ର ଭଲ୍ ନାଁ ଗୋଟେ ସର୍ଚ୍ଚ କରିକରି କମେଣ୍ଟ ମାଧ୍ୟମରେ ମତେ ଜଣେଇକରି ବତାବ ବୋଲିକରି ଆଶା କରୁଛେଁ। ବର୍ତ୍ତମାନ ଫାର୍ଷ୍ଟ ଲେଟର କହିଦଉଛେଁ ମୁଇଁ ତମକେ, ସାଇନ୍ ଅଛି ନା, ଫାର୍ଷ୍ଟ ଲେଟର ସାଇନ୍ ତମେ ଯଦି ସାଇନ୍ ୱିଥ୍ ସଞ୍ଜୁ ଲେଖଲା ଅଛି ନା, ମାନେ ମୋର୍ ନାଁ ସଞ୍ଜୁ ଏକ ତ ସାଇନ୍ ଅଛି। ସାଇନ୍ କହିଲେ ସେ ଇସ୍ତାରା ଠାର ନାର କଥାବାର୍ତ୍ତା କରସନ୍, ସେଟା ବୁଝାବାର କରବା। ସାଇନ୍ ୱିଥ୍ ସଞ୍ଜୁର ନାଁଟା କେନ୍ତା ମ୍ୟାଚ୍ ଅଛି। ଆଉ ମାନେ ଯଦି ଏଇଟା ନୂଆ ବେଟର ନାଁ ଗୋଟେ କହିବ ତ କମେଣ୍ଟ ମାଧ୍ୟମରେ ଜଣାବ। ମୁଇଁ ସେ ନାଁକେ ନେଇକରି ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି, ସେ ୟୁଟ୍ୟୁବ୍ ଚ୍ୟାନେଲ୍କେ ତମକେ ମାନକେ ଜଣାବାର ଦିଅ। ଶୀଘ୍ର ନେକ୍ସଟ ବ୍ଲଗ୍ରେ ଆସବାକେ ଫେର୍ ସେ ଥରେ ଆପଣମାନକେ ରିକ୍ୱେଷ୍ଟ କରୁଛେଁ। ତ ମାନେ ଯଦି ମୋର୍ କିଛି ଶିଖବାକେ ଚାହୁଁଛ ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ, ଲାଇକ୍ ଗୋଟେ କରବ, ସେୟାର ଗୋଟେ ନିଶ୍ଚିତ ଭାବେ କରବ। ତମେ ସେୟାର ଗୋଟେ କରିଦେବ ତ ତମର ଗୋଟେ କମେଣ୍ଟର ବହୁତ ବହୁତ ମହତ୍ଵ ହେବା। ଆଉ ବି ମୋର୍ ଭିଡ଼ିଓ ଥିବା ଏବଂ ବ୍ଲଗ୍ କେ ସୀମିତ ରଖୁଛନ୍ ନା, ସେଇଟା।